ମାନସିକ ବିକାରଗ୍ରସ୍ତ ମହିଳାଙ୍କ ବସ୍ ଷ୍ଟପରେ ସନ୍ତାନ ପ୍ରସବ। ମୁଣ୍ଡମରାଇ ବସଷ୍ଟାଣ୍ଡରେ ଥିବା ବସ୍ ଷ୍ଟପରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭୋର ସମୟରେ ବସ୍ ଷ୍ଟପ୍ ଭିତରେ ଦୟନୀୟ ଅବସ୍ଥାରେ ଝୁମୁରି ନାୟକ ନାମକ 30 ବର୍ଷୀୟା ମହିଳା ପଡ଼ି ରହିଥିବା ବେଳେ ତାଙ୍କ ନିକଟରେ ଏକ 4-5 ଦିନର ଶିଶୁ ମୃତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ଘଟଣା ଧୀରେ ଧୀରେ ପ୍ରଚାର ହେବା ପରେ ଖବର ପାଇ ଧରାକୋଟ ଅଗ୍ନିଶମ ବିଭାଗ ଅଧିକାରୀ କୃଷ୍ଣଚନ୍ଦ୍ର ସାହୁ ଦମକଳ ବାହିନୀ କର୍ମଚାରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ଉଭୟ ମହିଳା ଓ ଶିଶୁକୁ ଉଦ୍ଧାର କରିଥିଲେ। ଏହାପରେ ଆଶାକର୍ମୀଙ୍କ ସହାୟତାରେ ଉଭୟଙ୍କୁ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ମାନସିକ ବିକାରଗ୍ରସ୍ତ ମହିଳା ଜଣକ ଉଚ୍ଚ ରକ୍ତଚାପ, ରକ୍ତହୀନତା ଓ ମାତ୍ରାଧିକ ରକ୍ତସ୍ରାବ ଯୋଗୁଁ ଗୁରୁତର ହୋଇ ପଡ଼ିଥିବାରୁ ତାଙ୍କୁ ତୁରନ୍ତ 102 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିଲା। ଅପରପକ୍ଷରେ ଶିଶୁଟିକୁ ମୃତ ଘୋଷଣା କରାଯାଇଥିଲା। ଘଟଣା ସମ୍ପର୍କରେ ଡାକ୍ତର ବିମଳେନ୍ଦୁ ପଣ୍ଡାଙ୍କ ସହ ଯୋଗାଯୋଗ ବେଳେ ଅପରିପକ୍ୱ ଅବସ୍ଥାରେ ସନ୍ତାନ ପ୍ରସବ ହୋଇଥିବାରୁ ତାର ମୃତ୍ୟୁ ଘଟିଛି ଏବଂ ମାତ୍ରାଧିକ ରକ୍ତସ୍ରାବ ଯୋଗୁଁ ମହିଳା ଜଣକ ଗୁରୁତର ହୋଇପଡ଼ିଛନ୍ତି ବୋଲି ପ୍ରକାଶ କରିଥିଲେ। ହେଲେ ପ୍ରଶ୍ନ ଉଠୁଛି, ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଗର୍ଭବତୀ କଲା କିଏ? ସରକାର ଗର୍ଭବତୀ ମା ଓ ଶିଶୁମାନଙ୍କ ସୁରକ୍ଷା ଓ ଯତ୍ନ ପାଇଁ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରୁଥିଲେ ମଧ୍ୟ ଏ କ୍ଷେତ୍ରରେ ତାହାର କୌଣସି ପ୍ରଭାବ ପଡ଼ିନଥିବା ଜଣାପଡ଼ିଛି। ଆଜିର ଏ ଘଟଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ଦୁର୍ଭାଗ୍ୟଜନକ କଥା, ଗୋଟେ ପାଗେଳି ଝିଅକୁ କୌଣସି ଦୁର୍ବୃତ୍ତ ଏପରି ଖରାପ କରିବା ବଡ଼ ନିନ୍ଦନୀୟ କଥା। ତାକୁ ପୋଲିସ ବାଲା ଟେକଅପ୍ କରିଛନ୍ତି। ଦୋଷୀକୁ ତୁରନ୍ତ ଧରନ୍ତୁ। ଏହିପରି କାର୍ଯ୍ୟକୁ ନିନ୍ଦା କରିବା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ସମସ୍ତ ଏହି ଅଞ୍ଚଳର ଜନସାଧାରଣ ମଧ୍ୟ ନିବେଦନ କରିବି ଯେ ପ୍ରଶାସନକୁ ସହଯୋଗ କରି ପ୍ରକୃତ ପଦକ୍ଷେପ ଉଠାନ୍ତୁ।
ବହୁତ ସମ୍ବେଦନଶୀଳ ଘଟଣା। ଆଧିରେ ଆଦୌ ରାଜନୀତି କରିବା ଉଚିତ ନୁହଁ। ଯାହା ହେଇଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଅତ୍ୟନ୍ତ ଦୁଃଖଦାୟକ। ଗୋଟେ ସଭ୍ୟ ସମାଜରେ ଏଇଟା ଆଦୌ ଗ୍ରହଣୀୟ ନୁହଁ। କିନ୍ତୁ କ'ଣ ହେଇଛି, ମୁଁ ନିଶ୍ଚିତ ଭାବରେ ସ୍ଥାନୀୟ ଅଧିକାରୀମାନଙ୍କ ସହିତ କଥା ହେବି। ଏ ଘଟଣା ଆଦୌ ଗ୍ରହଣୀୟ ନୁହଁ, ଜଣେ ମହିଳା ହିସାବରେ ଖାଲି ନୁହଁ, ଜଣେ ମଣିଷ ହିସାବରେ ତେଣୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଯାହା କ'ଣ ପାଇଁ ଗୋଟେ ଘଟଣା ହେଲା, ଯେମିତି ଆଗକୁ ଆର ପୁନରାବୃତ୍ତି ନ ହେବ, ସେଥିପାଇଁ ଆମେ ନିଶ୍ଚିତ ଧ୍ୟାନ ଦେବୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।